ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ଅଲରେଡ଼ି ମେଘୁଆ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଜି ଅପରାହ୍ନ ରାତି ପାଖରୁ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବା ଆସନ୍ତା 48 ଘଣ୍ଟା ମଧ୍ୟରେ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ଢାଳିବ। ସେଥିମଧ୍ୟରୁ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ଆଶଙ୍କା ଅଛି। କାରଣ କ'ଣ ନା, ଯେହେତୁ ବଙ୍ଗୋପସାଗର ଆଡ଼ୁ ପୁଣି ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି ଆମ ଓଡ଼ିଶା ଆଡ଼କୁ, ଆଉ ପଶ୍ଚିମା ଝଡ଼ ଯାହାକି ଆଫଗାନିସ୍ତାନ ଆଡ଼ୁ ବାହାରିଥିଲା, ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କୁହାଯାଉଛି, ଏହା ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ ବିହାର, ଉତ୍ତରପ୍ରଦେଶ ପାଖରେ ଥିଲା, ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଆଜି ଏଣ୍ଟ୍ରି କରୁଛି, ଯାହାର ପ୍ରଭାବରେ ଆଜି ପାଗ ଆଂଶିକ ମେଘୁଆ ରହିବା ସହିତ ଝିପିଝିପି ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ଆଜି ହେଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ଢାଳିବ। ସେଥିମଧ୍ୟରୁ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଗକୁ ଆହୁରି ବୃଦ୍ଧି ପାଇବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ଆଉ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ ଆପଣମାନେ ଯଦି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ରହୁଥିବେ, ତାହେଲେ ଦେଖିବା ପାଇଁ ପାଉଥିବେ ଆଂଶିକ ପାଗ ମେଘୁଆ କଲାଣି। ଗତ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ପୁଣି ଏକ western disturbance, back to back ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛନ୍ତି, ଯାହାର ପ୍ରଭାବରେ ଏଇ ମାସ 21, 22 ତାରିଖ ପାଖରୁ ନେଇକି ମାସ ସରିବା ପର୍ଯ୍ୟନ୍ତ, ପରବର୍ତ୍ତୀ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ୱେଦର ଆକ୍ଟିଭିଟିଜ୍, କ୍ଲାଉଡ଼ି ୱେଦର ଆଉ ରେନି କଣ୍ଡିସନ୍ ପ୍ରିଭେଲ୍ କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ଏ ଅଦିନିଆ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଲଗାଣ ବର୍ଷା କାହିଁକି ନା, ଯେହେତୁ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଦୁଇ ଦୁଇଟି ପଶ୍ଚିମା ଝଡ଼ ଆମ ଓଡ଼ିଶାକୁ ବ୍ୟାକ୍ ଟୁ ବ୍ୟାକ୍ ପ୍ରବେଶ କରିବେ। ଗୋଟେ ପଶ୍ଚିମା ଝଡ଼ ପୂର୍ବରୁ ଯେମିତି କହିଥିଲେ କି 16 ତାରିଖରୁ ଆଫଗାନିସ୍ତାନରୁ ବାହାରିଥିଲା, ତାହା କ୍ରମଶଃ ପାକିସ୍ତାନ, ପଞ୍ଜାବ, ହରିୟାଣା ଦେଇକି ଦିଲ୍ଲୀ, ୟୁପି, ବିହାର ଦେଇକି ଆଜି ସୁଦ୍ଧା ଏହା ଏଣ୍ଟ୍ରି କରୁଛି ଓଡ଼ିଶା ମଧ୍ୟକୁ। ଆଉ ଯେହେତୁ ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି, ଏ ଦୁଇ ବାୟୁର ମିଶ୍ରଣରେ ଏକ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହେବ। ଆଉ ଏଇ କନଫ୍ଲେକ୍ସ ଜୋନ୍ ଯୋଗୁଁ ହିଁ ଆମର କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଥାଏ। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଉତ୍ତର ଭାରତରେ ବର୍ତ୍ତମାନ ସେଠି ତ କୁଆପଥର ମାଡ଼ ହେଉନି, କିନ୍ତୁ ପ୍ରବଳ ମାତ୍ରାରେ ବରଫ ପଡ଼ୁଛି ବା ତୁଷାରପାତ ପ୍ରବଳ ମାତ୍ରାରେ ହେଉଛି। ତ ଆମ ଓଡ଼ିଶାରେ ତ ବରଫ ପଡ଼ିବାର ଚାନ୍ସ ହିଁ ନାହିଁ। ତ ତେଣୁକରି ଆମ ଓଡ଼ିଶାରେ କୁଆପଥର ମାଡ଼ ସେଥିପାଇଁ ମଝିରେ ମଝିରେ ହେଉଛି, ଯାହାକୁ କି ଆମେ ହାତରେ ଧରିଲେ ବରଫ ଭଳିଆ ଲାଗେ। ଆଉ ଯେହେତୁ ଏଠି ବରଫ ପଡ଼େ ନାହିଁ, ତାକୁ କୁଆପଥର ବୋଲି ଆମେ କୁହନ୍ତି। ତ ଯାହା ବି ହେଉ, ଏମିତି କଣ୍ଡିସନ୍ ଆସିପାରେ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ପରେ ପରେ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି ଆଫଗାନିସ୍ତାନ ଆଡ଼ୁ ସେମ୍ ସେଇ ରୁଟ୍ରେ, ଯାହାର ପ୍ରଭାବରେ ଏ ବର୍ଷା ସରିବା ବେଳକୁ ପରବର୍ତ୍ତୀ 5 ଦିନ ପୁଣି ବର୍ଷା ଢାଳିବ। ତ ଓଭରାଲି ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ବା 8ରୁ 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏମିତି ୱେଦର କଣ୍ଡିସନ୍ କ୍ଲାଉଡ଼ି ରହିବ ଆଉ ରେନି ୱେଦର ରହିବ, ଯାହାର ପ୍ରଭାବରେ ପୁଣି କିଛି ଅମଳ ହେଇଥିବା ଫସଲ ହାନି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଯେମିତି ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ ଯୋଗୁଁ ଅମଳ ହେଇଥିବା ଧାନ ଫସଲ ହେଉ, ରବି ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା, ଏସବୁ ଯାକ ବହୁ ମାତ୍ରାରେ ନଷ୍ଟ ହୋଇଥିଲା। ମଣ୍ଡିରେ ପଡ଼ିଥିବା ଧାନ ବସ୍ତା ମଧ୍ୟ ନଷ୍ଟ ହୋଇଥିଲା। ତ ଆଗକୁ ସେମିତି ଲଗାଣ ବର୍ଷା ଯେହେତୁ ଅଛି, ସେଥିପାଇଁ ମଧ୍ୟ ଆପଣମାନେ ସତର୍କ ସଜାଗ ହୁଅନ୍ତୁ। ଅମଳ ହେଇଥିବା ଫସଲ ଯଦି ବିଲରେ ଅଛି କିମ୍ବା ଘରେ ଖଳାରେ ଅଛି, ବାଡ଼ିରେ ଅଛି, ତାହେଲେ ତାକୁ ଘୋଡ଼େଇକି ରଖନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ ଆଉ ପ୍ରୋଟେକ୍ସନ୍ ଭଲ ଭାବେ ଦିଅନ୍ତୁ। ନହେଲେ ପୁଣି ଅମଳ ହେଇଥିବା ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଏ ତିନୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ଏମାନଙ୍କ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେଇପାରେ, ଯେମିତିକି ବାଲେଶ୍ୱର, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହୋଇପାରେ।
ତା ସହିତ ଆପଣଙ୍କର ଆସନ୍ତାକାଲି ପାଇଁ ସେମିତି ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ଭଦ୍ରକର କିଛି ଅଂଶରେ ମଧ୍ୟ ବର୍ଷା ହେଇପାରେ। ପୁରୀ, ଗଞ୍ଜାମରେ ମଧ୍ୟ କିଛି ଅଂଶରେ ବର୍ଷା ହେଇପାରେ। ତା ସହିତ 23 ତାରିଖରେ ଯେଉଁ ବର୍ଷା ହେବ, ବର୍ଷାର ବିସ୍ତୃତି ଘଟିବ ବା ବର୍ଷାର ପରିମାଣ ଅଧିକ ରହିବ, ଯେମିତିକି ଆପଣଙ୍କର ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ, 12ରୁ 15ଟି ଜିଲ୍ଲାମାନଙ୍କରେ ମଧ୍ୟ ମ୍ୟାକ୍ସିମମ୍ ବର୍ଷାର ପରିମାଣ ବୃଦ୍ଧି ହେଇପାରେ। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ପରେ ପରେ ପୁଣି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କୁଆପଥର ମାଡ଼ ପାଇଁ କୌଣସି ଅପଡ଼େଟ୍ ଆସିନାହିଁ। ଆଗକୁ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି କ୍ଲିୟର ଫିଚର ଆସିବ, ଆହୁରି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବଡ଼ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।